ବିଦ୍ୟାର୍ଥୀଙ୍କ ପାଇଁ ସାଧାରଣ ଜ୍ଞାନ ପ୍ରସ୍ତୁତି ବିଚାର କ୍ରାନ୍ତି ଦୂତ ଓଡ଼ିଆ ଗାୟତ୍ରୀ ପରିବାର। ମହାଭାରତ ଭାଗ 4, ପ୍ରଶ୍ନ ନମ୍ବର 1। ପବିତ୍ର ଗ୍ରନ୍ଥ ମହାଭାରତରେ ଭରତ କାହାର ପୁତ୍ର? ଉତ୍ତର, ଦୁଷ୍ମନ୍ତ ଓ ଶକୁନ୍ତଳାଙ୍କର ପୁତ୍ର। ପ୍ରଶ୍ନ ନମ୍ବର 2, କୁରୁ କିଏ? ଉତ୍ତର, ରାଜା ହସ୍ତିନଙ୍କ ପୁତ୍ର। ପ୍ରଶ୍ନ ନମ୍ବର 3, ମହାଭାରତରେ ପିତାମହ ବୋଲି କାହାକୁ କୁହାଯାଇଛି? ଉତ୍ତର, ଭୀଷ୍ମଙ୍କୁ। ପ୍ରଶ୍ନ ନମ୍ବର 4, ଶାନ୍ତନୁ ପୁତ୍ର ଭୀଷ୍ମଙ୍କ ମା କିଏ? ଉତ୍ତର, ଗଙ୍ଗା। ପ୍ରଶ୍ନ ନମ୍ବର 5, ଶାନ୍ତନୁଙ୍କ ଅନ୍ୟ ପତ୍ନୀଙ୍କ ନାମ କ'ଣ ଥିଲା? ଉତ୍ତର, ସତ୍ୟବତୀ। ପ୍ରଶ୍ନ ନମ୍ବର 6, ଭୀଷ୍ମ ଗଙ୍ଗାଙ୍କର ଏକମାତ୍ର ପୁତ୍ର କି? ଉତ୍ତର, ଭୀଷ୍ମ ଗଙ୍ଗାଙ୍କର ଅଷ୍ଟମ ଓ ଏକମାତ୍ର ଜୀବିତ ପୁତ୍ର। ପ୍ରଶ୍ନ ନମ୍ବର 7, ଶାନ୍ତନୁଙ୍କ ଦ୍ୱିତୀୟ ପତ୍ନୀ ସତ୍ୟବତୀଙ୍କ ପୁତ୍ରଦ୍ୱୟଙ୍କ ନାମ କ'ଣ? ଉତ୍ତର, ଚିତ୍ରାଙ୍ଗଦ ଓ ବିଚିତ୍ରବୀର୍ଯ୍ୟ। ପ୍ରଶ୍ନ ନମ୍ବର 8, ବିଚିତ୍ରବୀର୍ଯ୍ୟଙ୍କ ଦୁଇ ପତ୍ନୀଙ୍କର ନାମ କ'ଣ? ଉତ୍ତର, ଅମ୍ବିକା ଓ ଅମ୍ବାଳିକା। ପ୍ରଶ୍ନ ନମ୍ବର 9, ଧୃତରାଷ୍ଟ୍ର କାହାର ପୁତ୍ର ଥିଲେ? ଉତ୍ତର, ଅମ୍ବିକାଙ୍କର। ପ୍ରଶ୍ନ ନମ୍ବର 10, ପଣ୍ଡୁଙ୍କର ମାତା କିଏ? ଉତ୍ତର, ଅମ୍ବାଳିକା। ଧନ୍ୟବାଦ।